ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମାତା ସ୍ନେ। ଆପଣମାନେ ସବେ କେନ୍ତା ଅଛନ୍? ଯେନ୍ ବି ମୋର୍ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଏଇଟା ଚିକେନର ରେସିପି ଦେଖୁନ୍ ମୋର୍ ଚ୍ୟାନେଲ୍ରେ। କୁଲର୍ ପଙ୍ଖା ଆଡ଼ଜଷ୍ଟମେଣ୍ଟ ଚାଲୁଛେ ଫ୍ରେଣ୍ଡସ୍, ଇଗ୍ନୋର କରିବେ ଆବାଜ। କୁଲର୍ର ପାଖେ ମୁଇଁ ଶୋଇଛେଁ ତ କାଁ କର୍ମା, ଥଣ୍ଡା ମାସ ତ ଗଲା, ଗରମ ମାସ ଆସିଲା, କେନ୍ତା ହେବା? ମୋର୍ ଭିଡ଼ିଓରେ ମୋର୍ ଆବାଜ ଶୁନବେ, ବାହାରର ଆବାଜକେ ଇଗ୍ନୋର କରିବେ। ଦେଖୁନ୍, ତେଲ ଦେଇଦେନି, ତେଲରେ ଭାଜୁଛେଁ ଲେସୁନ୍ ଦୁଇ କଲି, ଗୋଟେ ମୋଟା ଆର୍ ଗୋଟେ ଚାରି ପାଞ୍ଚ କଲି ଅଛେ। ଭାଜି ଦେସି ପୁରା ଲେସୁନ୍ଟା। ମୁଇଁ ମୋର୍ ଲାଗି ସେ ଲେସୁନ୍କେ କାଢ଼ି କରି ମସଲା ତଲି କରି ଖାଇବାର୍ ଲାଗି, ମସଲାରେ ବି କଷି କରି। ହେଲେ ମୁଇଁ ତ ଚିକେନ୍ ନି ଖାଇବାର୍ କିନି ଫ୍ରେଣ୍ଡସ୍, ସେଥିର୍ଲାଗି। ଦେଖୁନ୍, ଏଇଟା ଖାଲି ଚିକେନ୍ର ରେସିପି ଯିବା, ଏଇଟା ବ୍ଲଗିଂ ନି ଯେ, କିଛି ବି ବ୍ଲଗ୍ ନି ନା। ଦେଖୁନ୍, ଇ ଚିକେନ୍ର ରେସିପି ଏତ୍କି ଟେଷ୍ଟି ଲାଗୁଥିଲା ସେଦିନ ବୋଲୁଥିଲେ, ମୁଇଁ ତ ନି ଖାଇ, ମୁଇଁ କାଣା ଜାନ୍ମି କହୁଥିଲେ ଯେ କହିଦେଉଛେଁ, ଭଲ୍ ଲାଗୁଥିଲା ରେ ବୋଲୁଥିଲେ ସବୁ ଲୋକ୍। ଦେଖୁନ୍, ଭାଜି କରି କାଢ଼ିଦେନି। ତାରପରେ ଏଇଟା ପିଆଜକେ ସାଇଜ୍ କରି କାଟିଛେଁ, ଟିକେ ଟିକେ ବଡ଼ ବଡ଼ ସାଇଜ୍ ହେଇଯାଇଛେ, ଫେର୍ ବି ଭାଜିଦେମି ସବୁଆଡ଼େ ତ ଭଲ୍ ହେଇଯିବା। ଦେଖୁନ୍, ପୁରା ପିଆଜକେ ଭାଜିଦେମି। ଆଉ କେନ୍ତା କରି ଚିକେନ୍ ତୁନ୍ ଆପଣମାନେ ରାନ୍ଧବେ ଘରରେ, ସବୁ କିଛି ମସଲା, ବସ୍ ଅଦା ଲେସୁନ୍ ପେଷ୍ଟ ଗୋଟେ ବାହାରର ମସଲା ଆଉ ଚିକେନ୍ ପେଷ୍ଟ ଗୋଟେ ବାହାରଟା। ଦେଖୁନ୍, ଅଦା ଲେସୁନ୍ ପେଷ୍ଟ ବି ଦେଇଦେନି ମୁଇଁ ଇଆଡ଼େ। ଆଉ ଅଦା ଲେସୁନ୍ ପେଷ୍ଟକେ ବି ଭଲସେ ଭାଜିଦେମା। ଆରୁ ଗଲା ଯେ ମୁଇଁ ଘରେ ନା ଏ ଫ୍ରେଣ୍ଡସ୍ କନଫ୍ୟୁଜ୍ ହେଇଯିବେ ମ୍ୟୁଜିକ୍ରେ ଆପଣମାନେ ଭିଡ଼ିଓ ଦେଖିଲେ ତ। ଦେଖୁନ୍, ସେ ଧନିଆ, ମିର୍ଚା, ହଳଦୀ, ନୁନ୍, ସରି, ନୁନ୍କେ ଛାଣି କରି ଧନିଆ, ମିର୍ଚା, ହଳଦୀ ସବୁ ମସଲା ଗୁଟେରେ ମୁଇଁ ବଜାରରୁ ଆନ୍ସି ଘିନି, ଯେହେତୁ କି ମୁଇଁ ବାଟି ନେଇପାରେ, ହେଥିର୍ଲାଗି ବାହାରୁ ଘିନି ଆଣିଛେଁ। ସେ ମସଲା ରେଖା ଚିକେନ୍ ବନାମା। ଦେଖୁନ୍, ମୁଇଁ ଏଇଟା ପୁରା ଲାଲ କରି ଭାଜିଦେନି, ଦେଖିପାରୁଛନ୍ ଆପଣମାନେ ବି। ଦେଖୁନ୍, ଲାଲ କରି ଭାଜିଦେନି ନା, ସେ ମସଲାକେ ଟିକେ ଗୁଲିଦେମା ପ୍ୟାନ୍ରେ। ବାଟଲା ମସଲା ବି ଟିକେ ଥିସି ନା, ତ ଗୁଲିଦେମା ଏଇଟା। ଦେଖୁନ୍, ପ୍ୟାନ୍ରେ ସେ ଫୁଗଡ଼ାନ କାଁ ତ ରାନ୍ଧିବାର୍ ଲାଗି ବନେଇଥିସି ତ ଟିକେ ଦେଲା ମତେ, କାଁ ଯେ ଖୁବ୍ ସାରା ହେଇଯାଇଛେ ବେଲାରୁ। ଦେଖୁନ୍, ପୁରା ଲାଲ କରି ପୁରା କଲର୍ ଗୁଣା ସବୁ ମିଶିଥିଲା, ହେଥିର୍ଲାଗି ବୋଲେ ପୁରା ଏନ୍ତା ଦିଖଲା। ଦେଖୁନ୍, ତାପରେ ଛୋଟିଆ ଟମାଟର ଗୁଟେ ଦେମା ଛୋଟ ଛୋଟରେ କାଟି କରି, ଆରୁ ନୁନ୍ ଦେଇକରି ସିଧା ଚିକେନ୍ ଡାଲମା, ସରି, ଚିକେନ୍ ପେଷ୍ଟ ଡାଲମା। ଚିକେନ୍ ପେଷ୍ଟ ପରେ ଚିକେନ୍ ଡାଲମା। ଚିକେନ୍ ଡାଲି ସାରିଲା ପରେ ମସ୍ତ ଭାଜି ଭୁଜା କରି ଦେଖୁନ୍, ଚିକେନ୍ ପେଷ୍ଟ ଦେଇ ବସିନି। ହେଟା କାଣା ଗୋଟେ ଜରି ଟାଇପ୍ର ପଡ଼ିଥିଲା ତ କାଢ଼ି ଦେସି ବେନି। ଦେଖୁନ୍, ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ଦେଖୁନ୍ ଫ୍ରେଣ୍ଡସ୍, ଚିକେନ୍କେ ଡାଲି ଦେନି ନା। ଏଇଟା ଚିକେନ୍ ଡାଲିଲା ପରେ ନା ଭଲ୍ କରି ଚିକେନ୍କେ କଷିଦେମା। ଚିକେନ୍କେ କଷିଦେଲା ପରେ ଭଲସେ ଆପଣମାନେ ଢାବି ଦେବେ, ଟିକେ ଢାବି ଢାବି କଷିବେ ତ ପ୍ୟାନ୍ ପୁରା ପାଚି ଯିବା, ପ୍ୟାନ୍ ତି ଏଖା ଚିକେନ୍ ସିଝିଯିବା। ମୁଇଁ ଚିକେନ୍କେ ଭାଜି କରି ନି ବନାବାର୍, ବେଶୀ ଦିନ ହେଇଗଲା ନା, ନହେଲେ ପହିଲା ଭାଜି କରି ବି ବନଉଥିନି। ଭାଜି କରି ବି ଆପଣମାନେ ଦେଖିବେ ବେଲେ ମୋର୍ ଚ୍ୟାନେଲ୍ରେ ମିଲିଯିବା, ଚେକ୍ କରି ପକାବେ ତଲକେ ଯାଇକରି ଆପଣମାନେ। ଦେଖୁନ୍, ଚିକେନ୍ କଷାରେ ମାରି ପକାବେ ସର୍ଚ୍ଚ, ଦେଖି ପକଉନ୍ ଫ୍ରେଣ୍ଡସ୍, ଚିକେନ୍ ଏତେ ପୁରା କଷି କରି ହେଇଗଲା ରେଡ଼ି ଚିକେନ୍। ସବକୁ ଏଇଟା ଦେଇଦେମି ତୁନ୍ ଟିକେ ଟିକେ, ମନୀଷର ବାପା ଲାଗି ଟିକେ ରଖିଦେମି, ମୋର୍ ଲାଗି ତ ବରି ଭାଜିଛେଁ। Bye, tata, take care friends, video end କରିଛେ ମୁଇଁ।